ପୁଣି ଚର୍ଚ୍ଚାରେ କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ କେ ଈଶ୍ୱରପ୍ପା। ଈଶ୍ୱରପ୍ପା ମୁସଲମାନ ଭୋଟକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି। ଈଶ୍ୱରପ୍ପା କହିଛନ୍ତି, ଆମକୁ ମୁସଲମାନ ଭୋଟର କୌଣସି ଆବଶ୍ୟକତା ନାହିଁ। ମେ 10ରେ କର୍ଣ୍ଣାଟକ ବିଧାନସଭା ଅନୁଷ୍ଠିତ ହେବାକୁ ଥିବାବେଳେ ଠିକ୍ ଏହାର କେଇଦିନ ପୂର୍ବରୁ ଏଭଳି ଆପତ୍ତିଜନକ ଟିପ୍ପଣୀ ଦେବା ଏବେ କର୍ଣ୍ଣାଟକ ରାଜନୀତିରେ ସୃଷ୍ଟି କରିଛି ହଇଚଇ। ଗତକାଲି କର୍ଣ୍ଣାଟକର ଶିବମୋଗାର ବିନୋବା ନଗରରେ ଅନୁଷ୍ଠିତ ଏକ ସଭାରେ ଜନତାଙ୍କୁ ସମ୍ବୋଧିତ କରିଥିଲେ କେ ଈଶ୍ୱରପ୍ପା। ଏହି ସମୟରେ ସେ କହିଥିଲେ, ଶିବମୋଗା ସହରରେ 60,000 ମୁସଲମାନ ଭୋଟର ଅଛନ୍ତି। ହେଲେ ଆସନ୍ତା ବିଧାନସଭା ନିର୍ବାଚନରେ ଆମ ଦଳକୁ ସେମାନଙ୍କର ଭୋଟର କୌଣସି ଆବଶ୍ୟକତା ନାହିଁ। ଆମକୁ ସବୁ ଜାତିର ଲୋକଙ୍କ କଥା ଚିନ୍ତା କରିବା ଦରକାର। ବିଜେପି ସରକାରରେ ମୁସଲମାନ ସମ୍ପ୍ରଦାୟ କେତେ ପରିମାଣରେ ଉପକୃତ ହୋଇଛନ୍ତି, ସେ ବିଷୟରେ ସେମାନଙ୍କୁ ଚିନ୍ତା କରିବା ଦରକାର। ରାଷ୍ଟ୍ରବାଦୀ ମୁସଲମାନ ହିଁ ବିଜେପିକୁ ଭୋଟ ଦେବେ ବୋଲି କହିଛନ୍ତି ଈଶ୍ୱରପ୍ପା। ବିଜେପି ଶାସନରେ ଜଣେ ବି ହିନ୍ଦୁ ଏଠାରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନାହାନ୍ତି। ସବୁ ହିନ୍ଦୁ ସୁରକ୍ଷିତ ଅଛନ୍ତି। କାହାର ସାହସ ନାହିଁ ସେମାନଙ୍କ ଉପରେ ଆକ୍ରମଣ କରିବ। ପୂର୍ବରୁ ମଧ୍ୟ ଏହା ପ୍ରମାଣିତ ହୋଇଛି, କେବଳ ବିଜେପି ସରକାରରେ ହିନ୍ଦୁମାନେ ସୁରକ୍ଷିତ। ଯଦି ବିଜେପି ଶାସନକୁ ପୁନର୍ବାର ନ ଆସେ, ତେବେ ହିନ୍ଦୁମାନେ କଦାପି ସୁରକ୍ଷିତ ରହିବେନି ବୋଲି ସଫା ସଫା କହିଛନ୍ତି କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଈଶ୍ୱରପ୍ପା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।